ଏ ବାଟ ଗଲାବେଳକୁ ଦେଖିଲି ଏଠି ସରକାରୀ ଆଳୁ ମିଳୁଛି 30 ଟଙ୍କାରେ। ଲୋକ ଗୋଟେ ଲୋକ ପିଛା 2 କିଲୋ ଦିଆହେଇପାରିବ। 2 କିଲୋ ନେଲି, 60 ଟଙ୍କା ଦେଲି ଆଉ।
ଏ ଆଳୁଟା 30 ଟଙ୍କା କେଜି ପିଛା ଦିଆହେଉଛି। ଆମେ ଗୋଟେ ଲିମିଟ୍ ରଖିଛୁ, ପ୍ରତି ହିତାଧିକାରୀ 2 କେଜି ଲେଖା ଦେଉଛୁ। ଆଉ ମାର୍କେଟ ଷ୍ଟାବିଲାଇଜ୍ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଏ ଆଳୁ ପ୍ରଦାନ ଚାଲିବ ସରକାରଙ୍କ ତରଫରୁ।
କେଉଁଠୁ କେତେ ଆଳୁ ଆସିଛି?
ଏଇଟା ଉତ୍ତରପ୍ରଦେଶରୁ ଆସିଛି। ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାକୁ ଗାଡ଼ି ଆସିଛି। ବର୍ତ୍ତମାନ ବିଏମ୍ସି ପାଇଁ ଆଜି ଚାରିଟା ଗାଡ଼ି ଆସିଛି, ତିନିଟି ଗାଡ଼ି ଆସିଛି।
30 ଟଙ୍କାରେ ମିଳୁଛି ଆଳୁ, ଯେଉଁଠି ଭୁବନେଶ୍ୱର ବଜାରରେ 40ରୁ 45 ଟଙ୍କା ଏବଂ ପରେ 50 ଟଙ୍କା ଛୁଇଁଥିଲା ଆଳୁ, କାହିଁକିନା ପଶ୍ଚିମବଙ୍ଗରୁ ଆଳୁ ବନ୍ଦ କରାଯାଇଥିଲା ଏବଂ ପରେ ଉତ୍ତରପ୍ରଦେଶ ଆଳୁର ଚାହିଦା ଟିକେ କମ୍ ଥିଲା। କିନ୍ତୁ ଆଜି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ତରଫରୁ 30 ଟଙ୍କାରେ ରାଜଧାନୀବାସୀକୁ ବର୍ତ୍ତମାନ ଆଳୁ ଯୋଗାଇ ଦିଆଯାଉଛି ଏବଂ ଜଣେ ଗ୍ରାହକ 2 କେଜି ଆଳୁ ନେବ ଏବଂ ଗ୍ରାହକମାନେ ନେଇକି ଯାଉ। ସାର୍, ଆପଣ କେତେ ଆଳୁ ନେଲେ?
2 କେଜି ଆଳୁ ନେଲି, 30 ଟଙ୍କା ଲାଗେ, 60 ଟଙ୍କା।
ବଜାରରେ ସାର୍ କେତେ ଲେଖା ଅଛି?
ବଜାରରେ 40 ଟଙ୍କା ଥିଲା।
ସାର୍, ଇଏ ୟୁପି ଆଳୁ ସାର୍, ପଶ୍ଚିମବଙ୍ଗ ଆଳୁ ୟୁପି ଆଳୁ ଭିତରେ ସାର୍ ଫରକ କ'ଣ ଖାଉଛନ୍ତି?
ଆମେ କେବେ ଟେଷ୍ଟ କରିନୁ, ଆଜି ନେଉଛି ନୂଆ, ଆଉ ଚାଖିଲା ପରେ ଜଣାପଡ଼ିବ।
ସାର୍, ଏଇ ଗୋଟେ ପଟେ ଇଏ ପକେଟକୁ ଗୋଟେ କଣା କଲା ଭଳିଆ ପରିସ୍ଥିତି ନଥିଲା, ଯୋଉ 40 ଟଙ୍କା ଲେଖା ଆଳୁ ଥିଲା, 40-50 ଟଙ୍କା।
କଳା ବଜାରୀ କରୁଛନ୍ତି ବେପାରୀମାନେ, କ'ଣ କରାଯିବ? ଦିଦି ହେପଟେ ବି ଚାର ହ୍ୟାଙ୍ଗିଂ କରାଉଛି। ତ ମୋଦି ୟୁପିର ମୋଦି ବାବୁ ପଠେଇଲେ ୟୁପିରୁ।
ବର୍ତ୍ତମାନ ୟୁପି ଆଳୁ ଆସିଲା ପରେ ପ୍ରାଇସ୍ କମିବ?
କମିଯିବ, ହଁ କମିବ ଆଜ୍ଞା। ଆଉ ଦିଦିର ଏଥର ବି ଭାବୁଛି କମିଯିବ ଆହୁରି।
ଗୋଟେ କଥା ହେଉଛି ଯେତେବେଳେ
ସବୁବେଳେ କହୁଛନ୍ତି ଖାଲି ଯେ ଆଳୁ କମିଗଲା, ବଢ଼ିଗଲା, ଇଏ ହେଲା, ସେ ହେଲା, କିନ୍ତୁ ଏବେ ଆଉ କିଛି କହିବେନି ଏମାନେ। ଆଜ୍ଞା।
ଭାବରେ ପ୍ରତି ଗ୍ରାହକ ବର୍ତ୍ତମାନ ଦେଖୁଛନ୍ତି 2 କେଜି ଲେଖା ଆଳୁ ନେଉଛନ୍ତି ଏବଂ ଯେ ସପ୍ଲାଏ ଅଫିସର ଅଛନ୍ତି ତାଙ୍କ ସହ ଆଲୋଚନା କରିବା। ସାର୍, ବର୍ତ୍ତମାନ ସମୟରେ ଆଳୁ ଆସି ପହଞ୍ଚିଛି ଯେ ଗ୍ରାହକମାନଙ୍କୁ କେତେ ଟଙ୍କା ଲେଖା ଦିଆଯାଉଛି ଏବଂ କାହା ତରଫରୁ ଦିଆଯାଉଛି?
ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଗେଇଥିଲା ନାଫେଡ଼ ତରଫରୁ, ନାଫେଡ଼ ଥ୍ରୁରେ। ଆଉ ବର୍ତ୍ତମାନ ଏ ଆଳୁଟା 30 ଟଙ୍କା କେଜି ପିଛା ଦିଆହେଉଛି। ଆମେ ଗୋଟେ ଲିମିଟ୍ ରଖିଛୁ, ପ୍ରତି ହିତାଧିକାରୀ 2 କେଜି ଲେଖା ଦେଉଛୁ। ଆଉ ମାର୍କେଟ ଷ୍ଟାବିଲାଇଜ୍ ହେଲା ପର୍ଯ୍ୟନ୍ତ ବର୍ତ୍ତମାନ ଏ ଆଳୁ ପ୍ରଦାନ ଚାଲିବ ସରକାରଙ୍କ ତରଫରୁ।
କେଉଁଠୁ କେତେ ଆଳୁ ଆସିଛି?
ଏଇଟା ଉତ୍ତରପ୍ରଦେଶରୁ ଆସିଛି। ବର୍ତ୍ତମାନ ଅଲ୍ ଓଭର ଓଡ଼ିଶାକୁ ଗାଡ଼ି ଆସିଛି। ବର୍ତ୍ତମାନ ବିଏମ୍ସି ପାଇଁ ଆଜି ଚାରିଟା ଗାଡ଼ି ଆସିଛି, ତିନିଟି ଗାଡ଼ି ଆସିଛି। ଆଉ ଟ୍ରାନଜିଟ୍ରେ ଗାଡ଼ି ଅଛି। ତ ବର୍ତ୍ତମାନ ଚାଲିଛି, ଆଉ ବଣ୍ଟନ ଚାଲିଛି, ପ୍ରୋସେସ୍ ଚାଲିଛି।
ଗ୍ରାହକ ଚାହୁଁଛନ୍ତି ଅଧିକା ନେବା ପାଇଁ କି ଆଗକୁ ଏକ୍ସଟେନସନ୍ କରାଯିବ କି ଅଧିକା?
ବର୍ତ୍ତମାନ ତ ଡିମାଣ୍ଡ ଦେଖିକି ଯାହା ଏକ୍ସଟେନସନ୍ କରାଯାଏ। ବର୍ତ୍ତମାନ 2 କେଜି ଲେଖା ଲିମିଟ୍ କରାହେଇଛି। ଆଗକୁ ଯଦି ସରକାରଙ୍କର ଲିମିଟ୍ ଆଉ ଟିକେ ବଢ଼ିବ, ତ ଆମେ ସେଇ ହିସାବରେ ଏଠି ବଢ଼େଇବୁ।
ସାର୍, ପୁରା ନାଫେଡ଼ ତରଫରୁ?
ନାଫେଡ଼ ତରଫରୁ ଚାଲିଛି ଏଇଟା ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଅଫିସର ରହିଛନ୍ତି ଏବଂ ପୁରା ମନିଟରିଂ କରୁଛନ୍ତି, କାହିଁକିନା ଯେମିତି କଳା ବଜାରୀ ନ ରୁହେ, ଯେ ଅଧିକା ଆଳୁ କିଏ ନ ନେଉ। ସାର୍, ଆପଣ ଆସିକି ଆଳୁ ନେଲେ, କେତେ ଲେଖା ନେଲେ ଏବଂ କେତେ କେଜି ନେଲେ?
ନାଇଁ, ମୁଁ 2 କିଲୋ ଦେଲେ, 30 ଟଙ୍କା ଦାମ କହୁଥିଲେ। ବଜାରରେ ମୁଁ ପରଦିନ 2 କିଲୋ ଆଣିଥିଲି, ଗୋଟେ ଦୋକାନୀ 100 ଟଙ୍କା ନେଲା। ମୁଁ ତାକୁ ଯୁକ୍ତି ହେଲା, ମୁଁ କହିଲି, ବାବୁ, ସରକାର ତ କହୁଛନ୍ତି 38 ଟଙ୍କା ନା କ'ଣ 32 ଟଙ୍କା, ତୁମେ କ'ଣ କରୁଛ? ନା, ନାଇଁ ନାଇଁ, ଆମେ 50 ତୁମକୁ ଆମେ ଡାକୁଛୁ ନା କ'ଣ? ମୁଁ 2 କିଲୋ ଆଣିଥିଲି, କିଲେ ପିଆଜ କିଲେ ଆଳୁ ଆଣିଥିଲି, 110 ଟଙ୍କା ନେଇଥିଲା, 60 50। ଏ ବାଟ ଗଲାବେଳକୁ ଦେଖିଲି ଏଠି ସରକାରୀ ଆଳୁ ମିଳୁଛି 30 ଟଙ୍କାରେ। ଲୋକ ଗୋଟେ ଲୋକ ପିଛା 2 କିଲୋ ଦିଆହେଇପାରିବ। 2 କିଲୋ ନେଲି, 60 ଟଙ୍କା ଦେଲି ଆଉ।
ସାର୍, କଥା ହେଉଛି ଯେତେବେଳେ ଦୋକାନରେ 50 ଟଙ୍କା ବିକ୍ରି ହେଉଛି, ସରକାର ଗୋଟେ ଗୋଟେ ମନା କରୁছে 40 ଟଙ୍କା ଅଧିକା ବିକ୍ରି କରି ହେବନି। ଏ ଗୋଟେ କଳା ବଜାରୀକୁ ଜୁଲୁମ ଚାଲିଛି ଏବେ।
ନିଶ୍ଚୟ, ସରକାର ତ ସମ୍ଭବ ନୁହେଁ ଏତେ ବେପାରୀଙ୍କୁ ଜଗିବା, ଗୋଟେ ଗୋଟେ ବେପାରୀ ଗୋଟେ ଲୋକ ଠିଆ କରିବା ସମ୍ଭବ ତ ନୁହେଁ। ଲୋକ ଅସାଧୁ ଉପାୟରେ ପଇସା କମାଇବା ତ ସବୁ ଲୋକଙ୍କର ଆଜିକାଲି ଅଭ୍ୟାସରେ ପରିଣତ ହେଲାଣି, ଅସାଧୁ ଉପାୟରେ ପଇସା କମାଇବା। ଆମେ ତ ଖାଇବାକୁ ଯିବା, କଳି କ'ଣ କରିବା? ଆଉ 2 କିଲୋ ଦରକାର ଥିଲା, କିଲେ ଦେଖିବା ଦେଖିବା, କାଲି କାଳେ ରେଟ୍ କମିବ। ଗୋଟେ ଘରୋଇ ମୁରବୀ ହିସାବରେ 2 କିଲୋ ଯେହେତୁ ଦରକାର, ଦୋକାନୀ ସାଙ୍ଗେ କଳି କରିବା, ଦେଖିବା କାଲି କାଳେ ବଜାର କମିବ, କାଳେ ତ ବେପାରୀ ବୁଝିବେ ଯେ ନାଇଁ ଏତେ କଟକଣା ହେଉଛି, କାହିଁ ଲୋକ ସେ ଏତେ ଅପ୍ରିୟ ହେବା, କାଳେ ସେମାନେ ତାଙ୍କ ମନ ପରିବର୍ତ୍ତନ କରିବେ। ଏ ଭାବିକି କିଲେ ଆଣିକି ଆସିବା କଥା, ଆଉ କ'ଣ।
20 ଟଙ୍କା ସଞ୍ଚୟ ହେଉଛି ଗୋଟେ କେଜି ଆଳୁ।
ନିଶ୍ଚୟ।
ଗୋଟେ ଆପଣ କେତେ ଦରକାର?
ଆଳୁ ତ ମାନେ ଗୋଟେ ମୁଖ୍ୟ ପରିବା, ଯେକୌଣସି ତରକାରୀ ଆଳୁ ତ ନ ପଡ଼ିଲେ ହେବନି, ତେଣୁକରି ମୁଖ୍ୟ ପରିବା। ତେଣୁକରି ହଉ କିଲେ 20 ହେଲେ ଯଦି ମୁଁ ମାସକେ 10 କିଲୋ ଖାଏ ତ 200 ଟଙ୍କା ସେଭ୍ ହେବ।
ଯେ ସାର୍, କଥା ହେଉଛି ଆଉ ଟିକେ ଅଧିକା ଯଦି 5 କେଜି ଦିଆଯାଆନ୍ତା ତାହେଲେ ଆଉ ଟିକେ ଭଲ ହୁଅନ୍ତା ବୋଧେ।
ସମ୍ଭବ ହେଉନି ଗୋଟେ ଜାଗାରେ, ଯେହେତୁ ସବୁ ଜାଗାରେ ତ ଆଭେଲେବୁଲ୍ ହେଉନି। ଏମାନେ ଗୋଟେ ଗୋଟେ ଜାଗାରେ ପିକଅପ୍ ପଏଣ୍ଟ କରୁଛନ୍ତି, ଲୋକ ଏତେ ଜମାଇ ଯାଉଛନ୍ତି ଯେ ସମ୍ଭବ ନୁହଁ। ତାଙ୍କ ପାଖରେ ହୁଏତ ଗାଡ଼ିରେ ସେତିକି ମାଲ ଥିବ ନଥିବ, କିମ୍ବା କର୍ମଚାରୀ ସେତିକି ସମୟ ଅପେକ୍ଷା କରି ଦେବା। ଲୋକ ବି କହୁছে ଆମର 2 କିଲୋ ଦରକାର ଦଉନି, 5 କିଲୋ ଚାଲିଛି, ଆମକୁ 2 କିଲୋ ଦେଇଦିଅ ପଳେଇବୁ, କିଏ ବି କମ୍ ନେବାକୁ ଚାହୁଁଛି। ଇଏ ଗୋଟେ ବିଶୃଙ୍ଖଳା ହେବ ଆଉ କ'ଣ।
ମ୍ୟାଡ଼ାମ୍ ଆସିଥିଲେ, ଆଳୁ ନେଲେ, ଯେ କେତେ ଟଙ୍କା ନେଲେ, କେତେ କେଜି ଆଳୁ ନେଲେ?
30 ଟଙ୍କାର, 30 ଟଙ୍କା ଲେଖାଏଁ 2 କିଲୋ ଆଳୁ ନେଇଛି।
ବଜାରରେ କେତେ ଟଙ୍କା ଥିଲା ଏଇଟା?
ଏଇ 40 ଟଙ୍କା 50 ଟଙ୍କା ଏମିତି ଆଉ।
20 ଟଙ୍କା ଡିଫରେନ୍ସ।
ହଁ।
ଆଉ ଟିକେ ଅଧିକା ଦରକାର କି? କାହିଁକିନା 2 କେଜି ଗୋଟେ ପରିବାରକୁ ହେବନି, କେତେ ଦିନ ଖାଇବ?
ନା, 2 କେଜି ତ ଏଇଟା ତ 2 ଦିନରେ ସରିଯିବ।
ମାନେ ଆଳୁ ଭଲ ଅଛି, କାହିଁକିନା ୟୁପି ଆଳୁ କୁହନ୍ତି ଭଲ ନଥାଏ।
ନା, ଭଲ ଆଳୁ ଅଛି, କିନ୍ତୁ ବଡ଼ ବଡ଼ ସାଇଜ୍ର ଆଳୁ ଅଛି ଆଉ ଛୋଟ ସାଇଜ୍ ନାହିଁ।
ଆଳୁ କେତେ ଟଙ୍କା ସ୍ୱାଭାବିକ ରହିବା କଥା?
ନର୍ମାଲ୍ 40ରୁ 35, 30, ହଁ, 30। ଆଗରୁ ତ 30 35ରେ ମିଳୁଥିଲା, ଏବେ କିନ୍ତୁ 50 60 ହେଇଯାଇଥିଲା।
କଳା ବଜାରୀ ହେଉଛି ବଜାରରେ ବର୍ତ୍ତମାନ ଅଧିକା।
ହଁ, ମାର୍କେଟ, ହଁ, ମାର୍କେଟରେ ତ ବହୁତ ରେଟ୍ ନେଇଯାଉଛନ୍ତି। ଆମେ କହିଲେ ବି ସେ କହୁଛନ୍ତି, ଆମେ କେଉଁଠୁ ଆଣିବୁ, ଆମ ପାଖରେ ତ ପଇସା ନାହିଁ, ଆମେ ଯେତିକିରେ କିଣୁଛୁ ଆଉ ଅଧିକରେ ବିକିବାକୁ ପଡ଼ିବ, ଆମେ ପୁଣି ଚଳିବୁ କେମିତି? ତ ଆମକୁ ବାଧ୍ୟରେ ଖାଇବାକୁ ତ ଆଳୁ ନଥିଲେ ହେବନି ଖାଇବା। ତ ଡାଲି ଆଳୁ ଚଟଣି ତ ଗରିବ ଲୋକମାନେ ନ ଖାଇଲେ ବି ରହିପାରିବେନି।
କେତେ ଆଳୁ ଦରକାର ହେଉଛି ମାସକୁ ପାଖାପାଖି ଯଦି ହିସାବ ହୁଏ ଗୋଟେ ପରିବାର?
ମାସ ଆମର ତ ଏତିକି କିଲେ 2 କିଲେ 2-3 ଦିନରେ ଆମର ସରିଯାଉଛି, ସେଥିରେ କିଛି ନାହିଁ। କିଲେ ଆମର ଟିକେ ତିନି ଚାରି ଜଣ ଫ୍ୟାମିଲି ଯେହେତୁ ଆଳୁ ଟିକେ ଅଧିକ ଦରକାର ହେଉଛି, ଖାଆନ୍ତି ଆଳୁ। ଆମେ ଆଳୁ ଖାଉ ତ ସେଥିରେ ଅଧିକ।
30 ଟଙ୍କା।
ଆଳୁ ଭଲ ଅଛି?
ହଁ, ଏମିତି ବାଛିକି ନେଉଛୁ।
ବଜାରରେ କେତେ ଟଙ୍କା ମାଂସ ଆଳୁ ଯେତେ କିଣୁଛନ୍ତି?
40 50 ନେଉଛନ୍ତି ଆଉ। ଆଜ୍ଞା।
ଆଜି ଯୋଉ ନେଲେ କମ୍ ଅଛି?
ଆଜି କମ୍ ଅଛି ଆଉ।
ଟଙ୍କା କମ୍ ଆସୁଛି?
ଏଇ 10 20 ଆସୁଛି କମ୍ ଆଉ।
ଯାହା ବି ହଉ ଆମ ପାଇଁ ଗୋଟେ ସାଧାରଣ ଲୋକ ପାଇଁ ଭଲ।
ଆଜ୍ଞା।
ଯେ ଆଳୁ ଠିକ୍ ଅଛି? ୟୁପି ଆଳୁ କୁହନ୍ତି ଖରାପ ପଡ଼େ, ଆଳୁ ଠିକ୍ ଠାକ୍ ଅଛି ନା ନାହିଁ?
ଆଳୁ ଠିକ୍ ଅଛି।
ଏ କେତେ ଲେଖା ହବା ଦରକାର ସ୍ୱାଭାବିକରେ?
ଆଳୁ ତ ଆଗ 10 ଟଙ୍କା ଥିଲା, 10 ଟଙ୍କାରୁ 20 ଟଙ୍କା ହେଲା, ଏବେ ତ ବହୁତ ରେଟ୍ ହେଇଯାଇଛି।
50 ଟଙ୍କା ପହଞ୍ଚିଲା।
50 ଟଙ୍କା।
କିନ୍ତୁ ମଜୁରୀ ବଢୁନି?
ମଜୁରୀ ବଢ଼ୁନି ଆଉ।
30 ଟଙ୍କା 2 କେଜି ନେଲୁ।
2 କେଜି ନେଲେ, ଆଳୁ ଠିକ୍ ଠାକ୍ ଅଛି?
ଆଜ୍ଞା, ଆଳୁ ଠିକ୍ ଅଛି।
ଠିକ୍ ଅଛି।
ଆଚ୍ଛା।
ବଜାରରେ ସାର୍ କେତେ ଲେଖା କିଣୁଥିଲେ?
ବଜାର ବର୍ତ୍ତମାନ ତ 45 50।
ବାଧୁଛି କିନ୍ତୁ ସାର୍?
ଆଜ୍ଞା, ଅଛି, ନିଶ୍ଚିତ ଭାବେ ଅଛି। ଆଉ ଆଜ୍ଞା, 30 ଟଙ୍କା ଭିତରେ ମିଳିବା କଥା, 25 ଟଙ୍କା 30 ଟଙ୍କା ମିଳୁଥିଲା, ହ୍ୱେରାଜ ହେଇଗଲା 50 60। ଆମେ ତ କ'ଣ କରିବା ଆଜ୍ଞା?
ସାଧାରଣ ଲୋକ ପକେଟ
ସାଧାରଣ ନିଶ୍ଚିତ ମରିଯିବେ ତ ଲୋକ, ବଞ୍ଚିପାରିବେନି ସମାଜର ଲୋକ ଆଜ୍ଞା।
ସାର୍, ଏମିତିକା ଦରକାର, ଓଡ଼ିଶା ସରକାର ତରଫରୁ ବସିବା ଦରକାର?
ଆଜ୍ଞା।
ଏମିତିକା ରାସ୍ତା କଡ଼ରେ ଓଡ଼ିଶା ସରକାର ପକ୍ଷରୁ ଯୋଉ ବ୍ୟବସ୍ଥା କରାଯାଏ, ଠିକ୍ ନା ଭୁଲ?
ଏଇଟା ବର୍ତ୍ତମାନ ଯାହା କରୁଛନ୍ତି ଲୋକ ସାହାଯ୍ୟ ପାଉଛନ୍ତି, ନିଶ୍ଚିତ ଭାବେ ସାହାଯ୍ୟ ପାଉଛନ୍ତି ଯିଏ ପାଉଛନ୍ତି। ଯେତେ ରୁରାଲ ଲୋକ କ'ଣ ପାଇବେ? ଏ ତ ଗୋଟେ ପ୍ରଶ୍ନ, ରୁରାଲ ଲୋକ କେମିତି ଚଳିବେ? ଏଇଠି ସିନା ଆମେ ଆସିଛୁ ପାଇଗଲୁ, ସାଧାରଣ ଲୋକ କେମିତି ଚଳିବେ?
ମଜୁରୀ ବଢ଼ିଲାନି କିନ୍ତୁ ଜିନିଷ ବଢ଼ି ଚାଲିଲା।
ଆଜ୍ଞା, ସବୁ ଜାଗାରେ ଚାଲିଛି ଜିନିଷ ବର୍ତ୍ତମାନ ଏଇ ଅବସ୍ଥାରେ। ଆଉ ସରକାର ସହୃଦୟତାରେ ଚିନ୍ତା କରିବା ଦରକାର କେମିତି ଲୋକମାନେ ବଞ୍ଚିବେ। ନୂଆ ସରକାର ଆସିଛି, ତେଣୁ ସେ ଚିନ୍ତା କରିବା ଦରକାର ଆଜ୍ଞା।
ଆଳୁ ଠିକ୍ ଅଛି? ୟୁପି ଆଳୁ କୁହନ୍ତି ଖରାପ ପଡ଼େ ବୋଲି, ଆଳୁ ଠିକ୍ ଠାକ୍ ଥିଲା ଆଜି?
ଇଏ ଏବେ ବର୍ତ୍ତମାନ ଜଣାପଡ଼ୁଛି ଭଲ ବୋଲି, କେମିତି କରିବା? ବର୍ତ୍ତମାନ ତ ଆମେ ନେଲୁ ଫାଷ୍ଟ, ଆଉ ତେଣୁ ନେଲେ ଜଣାପଡ଼ୁ।
ପଶ୍ଚିମବଙ୍ଗ ଆଳୁ ଖାଇକି ଆମର ଗୋଟେ ଅଭ୍ୟାସ।
ପଶ୍ଚିମବଙ୍ଗ ନିଶ୍ଚିତ ଭଲ ଥିଲା, ଭଲ ନଥିଲା କି? ଭଲ ଥିଲା, ପଶ୍ଚିମବଙ୍ଗ ଆଳୁ ଭଲ ଥିଲା। ଏ ଆଳୁ କ'ଣ ବର୍ତ୍ତମାନ ଜଣାପଡ଼ିବ, ଆମେ ନ ଜାଣିଛୁ ସେ ପର୍ଯ୍ୟନ୍ତ କହିବା କେମିତି ଆଜ୍ଞା? ସେଟା ଆଜ୍ଞା ଠିକ୍ କଥା।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ଗ୍ରାହକମାନେ ଆସୁଛନ୍ତି, 2 କେଜି ଲେଖା ଆଳୁ ନେଉଛନ୍ତି। ଏବଂ ବଡ଼ କଥା ହେଉଛି, ଭୁବନେଶ୍ୱର ବଜାର ଯଦି କହିବା 40ରୁ 50 ଟଙ୍କା ପହଞ୍ଚିଥିଲା ଆଳୁ। ବର୍ତ୍ତମାନ ଯେହେତୁ ଓଡ଼ିଶା ସରକାର ପକ୍ଷରୁ ବର୍ତ୍ତମାନ ଆଳୁ ଯୋଗାଇ ଦିଆଯାଉଛି 30 ଟଙ୍କା ମିଳୁଛି, ଅର୍ଥାତ୍ 20 ଟଙ୍କା କମ୍ରେ ବଜାରରେ ମିଳୁଛି। ଆଉ 600 କୁଇଣ୍ଟାଲ ଆଳୁ ବର୍ତ୍ତମାନ ଆସିକି ପହଞ୍ଚିଛି ଏବଂ ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ବିକ୍ରି ଏବଂ ଆଳୁ ଦର ଖସିବା ପର୍ଯ୍ୟନ୍ତ, କମିବା ପର୍ଯ୍ୟନ୍ତ ଆଳୁ ବିଭିନ୍ନ ସ୍ଥାନରେ ଏମିତିଆ 30 ଟଙ୍କା କେଜିରେ ବିକ୍ରି ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।